ମୁଁ ଜୟନ୍ତ ମହାନ୍ତି, ମୁଁ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ। ଦୀର୍ଘ 60 ବର୍ଷର ରାଜଗାଙ୍ଗପୁର ଇତିହାସରେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ରାଜଗାଙ୍ଗପୁରବାସୀଙ୍କର ସ୍ନେହ ଏବଂ ଆମର ପ୍ରିୟ ସୁକିନ୍ଦା ବିଧାୟକ ଏବଂ ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କର ଦିଗ୍ଦର୍ଶନରେ ଏବଂ ସର୍ବୋପରି ଆମ ସୁନ୍ଦରଗଡ଼ ଜିଲ୍ଲାର ପ୍ରିୟ ଆଦିବାସୀ ନେତା ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିନୟ ଟପ୍ପଙ୍କର ବିଚକ୍ଷଣ ଗୋଟି ଚାଳନାରେ ପ୍ରଥମ ଥର ପାଇଁ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ଏହାର ଆମେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା 12 ଜଣ କାଉନସିଲର ଏବଂ ଆମର ଚେୟାରମ୍ୟାନ୍ ପଦରେ ବିଜୟ ଲାଭ କରିଛୁ। ଆଜି ଏଥିପାଇଁ ରାଜଗାଙ୍ଗପୁରବାସୀ, କର୍ମୀ ଏବଂ ସମସ୍ତ ଜନସାଧାରଣଙ୍କ ତରଫରୁ ଯେଉଁ ବିଶାଳ ଶୋଭାଯାତ୍ରା ହେଇଥିଲା, ତା ନେତୃତ୍ୱ ସ୍ୱୟଂ ବିନୟ ବାବୁ ନେଇଥିଲେ। ଏଠି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମସ୍ତ ନୀତି ଆଦର୍ଶ ଏବଂ ଓଡ଼ିଶାବାସୀଙ୍କୁ ଭଲ ପାଇବାକୁ ରାଜଗାଙ୍ଗପୁରବାସୀ ଯେଉଁ ଆକୁଣ୍ଠ ସମର୍ଥନ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଉ ଥରେ ରାଜଗାଙ୍ଗପୁରବାସୀଙ୍କୁ ଧନ୍ୟବାଦ ଦେବା ସହିତ ଆମର ପ୍ରିୟ ନେତୃବର୍ଗ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ ବିଧାୟକ ଏବଂ ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିନୟ ଟପ୍ପୋ ଏବଂ ଆମର ସୁଦକ୍ଷ ପ୍ରାର୍ଥିନୀ ମାଧୁରୀ ଲୁଗୁନ ମହୋଦୟ ଏବଂ ପ୍ରତ୍ୟେକ ୱାର୍ଡ଼ ଥିବା ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ଏବଂ ରାଜଗାଙ୍ଗପୁରବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ମୋର କୃତଜ୍ଞତା ଜ୍ଞାପନ କରୁଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ମିସେସ୍ ମାଧୁରୀ ଲୁଗୁନ, ରାଜଗାଙ୍ଗପୁର ଚେୟାରପର୍ସନ୍।
ମ୍ୟାଡ଼ାମ୍, ଏଥର ଆପଣ ପୌରପାଳିକା ନିର୍ବାଚନରେ ଆପଣ ଚେୟାରମ୍ୟାନ୍ ପ୍ରାର୍ଥିନୀ ଥିଲେ ଏବଂ ବିଜୟ ଲାଭ କଲେ। ତ ଆପଣଙ୍କ ରାଜଗାଙ୍ଗପୁର ଅଞ୍ଚଳ, ପୌରାଞ୍ଚଳରେ ଯାହା ସବୁ ମୌଳିକ ସମସ୍ୟା ରହିଛି, ଯେମିତି ରାସ୍ତା, ଲାଇଟ୍, ପାଣି, ତ ସେ ସମସ୍ୟାର ସମାଧାନ ଦିଗରେ ଆପଣ କେଉଁ ଭଳିଆ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଯାହାଗୁଡ଼ିକ ସମସ୍ୟା ରହିଛି, ବାକି ରହିଯାଇଛି, ସେସବୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟା କରିବି ତଥା ଏଥିପାଇଁ ପୁରା ରାଜଗାଙ୍ଗପୁରବାସୀଙ୍କ ସହଯୋଗ ଚାହୁଁଛି।
ଆପଣ ଯେଉଁ ବିଜୟ ଲାଭ କଲେ, କାହାକୁ ଶ୍ରେୟ ଦେବେ ପ୍ରଥମେ?
ପ୍ରଥମତଃ ପ୍ରିୟ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେବି। ତାପରେ ଆମର ଡିଷ୍ଟ୍ରିକ୍ଟ ଅବଜର୍ଭର ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ସାର୍, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି ଆମର ବିନୟ ଭାଇ, ଆମର କୋ ଅବଜର୍ଭର ସେନାପତି ସାର୍, ଆମ ରାଜଗାଙ୍ଗପୁର ଟାଉନ୍ ପ୍ରେସିଡେଣ୍ଟ ବେହେରା ସାର୍। ଏମିତି ଆମର ବିଜେଡ଼ି ବହୁତ କର୍ମୀମାନେ ଅଛନ୍ତି, ସମସ୍ତଙ୍କ ନାଁ ନେଇପାରିବିନି। ସମସ୍ତଙ୍କ ଶ୍ରେୟ ଅଛି, ପୁରା ରାଜଗାଙ୍ଗପୁରବାସୀଙ୍କ ଶ୍ରେୟ ଅଛି।
ମ୍ୟାଡ଼ାମ୍, ଯେମିତି ଆପଣ ବର୍ତ୍ତମାନ 5 ବର୍ଷ ଦାୟିତ୍ୱରେ ରହିବେ, ପୌରପାଳିକାରେ ଯେମିତି ଦୁର୍ନୀତି ମୁକ୍ତ ଶାସନ ଚଳାଇବାରେ ଆପଣ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଦୁର୍ନୀତିମୁକ୍ତ କରିବା ପାଇଁ ମୁଁ ଚେଷ୍ଟା କରିବି ରାଜଗାଙ୍ଗପୁର ମ୍ୟୁନିସିପାଲିଟିକୁ।
ଧନ୍ୟବାଦ।
ମୋ ନାଁ ବିନୟ ଟପ୍ପୋ, ଜିଲ୍ଲା ସଭାପତି, ସୁନ୍ଦରଗଡ଼ ଜିଲ୍ଲା। ଆଜି ଏଇ ଯେଉଁ ଜିତ୍ ହେଇଛି, ଏଇ ଯେଉଁ ଉତ୍ସବ ହୋଇଛି, ଏଇଟା ହେଉଛି ଆମ ରାଜଗାଙ୍ଗପୁରବାସୀଙ୍କର ବିଜୟ ଏବଂ ରାଜଗାଙ୍ଗପୁରବାସୀ ଆଜି ବହୁତ ଖୁସି ଅଛନ୍ତି।
ବିଜୟ କାହାକୁ ଶ୍ରେୟ ଦେବେ?
ଆମେ ରାଜଗାଙ୍ଗପୁରବାସୀଙ୍କୁ ଶ୍ରେୟ ଦେବୁ ଏବଂ ନବୀନ ପଟ୍ଟନାୟକ, ଯିଏକି ଆମମାନଙ୍କ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଏତେ କାର୍ଯ୍ୟ ବି କରୁଛନ୍ତି ଏରିଆରେ ସବୁ, ଏବଂ ଜିଲ୍ଲା ଅବଜର୍ଭର ପ୍ରୀତିରଞ୍ଜନ ଘଡ଼େଇ, ତା ସାଙ୍ଗରେ କୋ ଅବଜର୍ଭର ମନୋଜ ସେନାପତି ଏବଂ ସମସ୍ତ କର୍ମୀ ଯେଉଁମାନେ ଦିନ ରାତି ଖଟି ଆଜି ଏଇ ବିଜୟ ଲାଭ କରିଛନ୍ତି ଏଇ ନିର୍ବାଚନରେ, ତାଙ୍କୁ ଏଇ ନିର୍ବାଚନର ବିଜୟର ଶ୍ରେୟ ଯିବ।